ନାଇଁ।
ଏ କି ଦେଖୁଅଛି ମୁହିଁ? ହେ ନୀଳ ରାଜୀବ ଲୋଚନ, ଅଗ୍ରାହୀ ଭଞ୍ଜନ ନାଥ, ଅସୁର ଚର୍ମରୁ ମତେ ଉଦ୍ଧାର କର। ହେ ରାମଚନ୍ଦ୍ର, ଦୟାନିଧି ବୋଲି ତୁମ୍ଭେ ଜଗତେ ବିଦିତ। ନ ଧରିଣ ଏ ଦାସ ଦୋଷ, ମାନି ସରକାଟି ଶିର ବୈକୁଣ୍ଠରେ ଦିଅ ମତେ ସ୍ଥାନ। ଦେଖୁଅଛି ସେହି ରୂପ, ଯେଉଁ ରୂପ ଦେଖି ନ ପାରନ୍ତି ମୁନି ଋଷି ଗଣେ। ତେଣୁ ହେ ରଘୁକୁଳ ନାଥ, ତୁମ୍ଭେ ହିଁ ଇଷ୍ଟ ମୋର ଆରାଧ୍ୟ ଦେବତା। ଶରଣ ପଶୁଛି ପ୍ରଭୁ ଚରଣ ଯୁଗଳେ, ବୋଧି ମତେ ଏ ପାପରୁ କରନ୍ତୁ ମୋଚନ।
ହେ ସୌମିତ୍ରୀ, କେ କହେ ଦଶାନନ ପାପୀ? ସେ ମୋର ପ୍ରକୃତ ଭକତ।
ହେ ଅଗ୍ରଜ, ତୋ ପିତା ଏପରି ବଚନ ମହାମାୟା ଜାଣି ସେଇ ରାକ୍ଷସ ଜାତି ପୂର୍ବେ ଏପରି କହିଥିଲେ ବିଭୀଷଣ ସୁତ ତାକୁ ଯଦି ଏପରି ବୁଲାଇ ଆମକୁ କରିବାକୁ ବଶ୍ୟ।
ନା ନା, ନ ପଳାଅ ମତେ ହେ ଭରତ।
ଏ କି ଆଶ୍ଚର୍ଯ୍ୟ! ଚାହୁଁ ଚାହୁଁ ହସ୍ତୁ ଧନୁ ତେଜିଲେ ମୋ ପ୍ରଭୁ। କଟୁ ବାକ୍ୟ ନ କହିବି ଯେବେ, ଉଦ୍ଧାର ନ ହେବି ମୁହିଁ ରାକ୍ଷସ ଜନ୍ମ। ଏ ନେ ନରାଧମ ରାମ, ବୀର ବୋଲି କରିଣ ପ୍ରକାଶ, ଧନୁ ଶର କରୁ ଧରାଶାୟୀ। ଭାବିଛୁ କି ମନେ କ୍ଷମା ଦେବ ତତେ ରାଜା ଦଶାନନ? ଶକ୍ତି ଥିଲେ ରେ ଯଦି ସମ୍ମୁଖୀନ ହୁଅ ରଣେ ଶୀଘ୍ର। ମରିବ ଆଜି ରାମ, ମରିବ ରାବଣ। ତଥାପି ରାବଣ ରାବଣ ହୋଇ ରହିଥିବ ଚିରକାଳ ଜଗତେ।
ହେ ଅଗ୍ରଜ, ଶୁଭୁଛି ଭରତ ବଚନ।
ଦୟାମୟ, ଦୟାର ସାଗର ତୁମେ, ନ କରି ଉପରଦ ବାର ବେଗେ ରାବଣର ମୃତ୍ୟୁ ଭେଦିଛ।
କୁଳାଙ୍ଗାର ବିଭୀଷଣ,
ଏଡ଼େ ଉଦ୍ଧତ ଦାନବ, ଭକ୍ତ ବୋଲି କରୁଣାରେ କରିଛି ଉପେକ୍ଷା। ପ୍ରସ୍ତୁତ ହୁଅ ଏବେ ରଖିବାକୁ ପ୍ରାଣ।
ସେ ନିମନ୍ତେ ଭୀରୁ ନୁହେଁ ବିସର୍ପାନନ୍ଦନ। ହେ ଶ୍ରୀରାମ, ଯେଉଁ ଆଶା ନେଇ ଆସିଥିଲି ମୋର ଦେବତାର ପାଶେ, ସଫଳ। ଧନ୍ୟ ଧନ୍ୟ ପ୍ରଭୁ ରାଜୀବ ଲୋଚନ।
ମନ ମୋର ନ ହୁଏ ସ୍ଥିର, ଭକ୍ତ ମୋର ଡାକୁଅଛି ଆର୍ତ୍ତ ଚିତ୍ତ। ଲକ୍ଷ୍ମଣ, ଯିବି ମୁଇଁ ରାବଣ ନିକଟକୁ।
ଶ୍ରୀରାମ, ଶ୍ରୀରାମ।
ଲଙ୍କାପତି, ଆଜି ଅଛି ଚିର ଶତ୍ରୁ ଘେନିବାକୁ ଉପଦେଶ ବନେ ରହି ନ ଜାଣିଲି ରାଜନୀତି ଶିକ୍ଷା, ତେଣୁ ତମ ମନେ କର ଅନୁରୋଧ, ଏ ଅଧମ ରାଜକୀୟ ରାଜନୀତି ଶିକ୍ଷା ହୋଇଲା।
ଶ୍ରୀରାମ, ଧନ୍ୟ ହେଲା ଜୀବନ ମୋର। ଯାହା ଭାବିଥିଲି ମନେ ମନେ, ଗୁଣେ ଫଳିଲା ସୁଫଳ। ହେ ରଘୁନାଥ, ରାଜନୀତି ଶିଖିବାକୁ ଥାଏ ଯଦି ଇଚ୍ଛା, ତେବେ ଶୁଣ ସ୍ଥିର ଚିତ୍ତେ। ହେ ପୁରୁଷୋତ୍ତମ, ଯେ କାର୍ଯ୍ୟ ଉତ୍ତମ ତାହା ସାରିବ ଝଟତି। ଅସତ କର୍ମକୁ ସଦା ରଖିବ ପଛକୁ। ଭାବିଥିଲି କ୍ଷାର ସମୁଦ୍ରକୁ କ୍ଷୀରରେ ପରିଣତ କରି, ହେଲେ କରିପାରିଲି ନାହିଁ ପ୍ରଭୁ। କେତେ ଆଶା ବାନ୍ଧିଥିଲି ମନେ, ସ୍ୱର୍ଗକୁ ବାନ୍ଧିଥାନ୍ତି ସିଡ଼ି, ସେ ଆଶା ବି ମୋର ହୋଇଲା ବିଫଳ। ଭାବିଥିଲି ନର୍କକୁଣ୍ଡ ଉଠାଇ ଦେବି ସ୍ୱର୍ଗପୁର ମଧ୍ୟେ, ସେ ଆଶା ବି ମୋର ହୋଇଲା ନିରାଶ। କାଢ଼ି ନିଅ, କାଢ଼ି ନିଅ ଶର ରଘୁନାଥ, କିନ୍ତୁ କଷ୍ଟ କରନି, ପ୍ରାଣ ଯାଉ ମୋର। ଶ୍ରୀରାମ।
ନାଇଁ ଭ୍ରାତା। ମୋର କଥା ରାଜ ସୁଖ ଭୋଗୁଛ କିଏ ଆଉ ଭୋଗ କରିବ ଏ ସ୍ୱର୍ଗର ଭ୍ରାତା
କିମ୍ବା।
ଚାଲ